ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେବାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ବିପର୍ଯ୍ୟସ୍ତ ଅବସ୍ଥାରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଅର୍ମେଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମରାମତି କାମ ହେଉନଥିବାରୁ ଧୀରେ ଧୀରେ ଡ୍ୟାମ୍ ପୋତି ହୋଇଯାଉଥିବା ବେଳେ ଭାଙ୍ଗି ପଡ଼ିଛି କେନାଲ। ଆଉ ଏପରି ସ୍ଥିତିରେ ପାଣି ପାଇଁ ହଇରାଣରେ ଚାଷୀ। ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଚୁପ୍ ଥିବା ବେଳେ ଶୀଘ୍ର ମରାମତି କରି ଠିକ୍ ଭାବରେ ଚାଷୀଙ୍କୁ ପାଣି ଯୋଗାଇବାକୁ ଦାବି ହୋଇଛି। ନୂଆପଡ଼ା ସିନାପାଲିରୁ ଦେଖିବା ରିପୋର୍ଟ।
କୁମ୍ଭକର୍ଣ୍ଣ ନିଦ୍ରାରେ ଜଳସମ୍ପଦ ବିଭାଗ। ନାହିଁ ନାହିଁରେ ଚାଲିଛି ଅର୍ମେଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ବର୍ଷ ବର୍ଷ ଧରି ହେଉନି ମରାମତି। ଧୀରେ ଧୀରେ ପୋତି ହେଉଛି ଡ୍ୟାମ୍, ଭାଙ୍ଗି ପଡ଼ିଛି କେନାଲ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଅର୍ମେଲା ଗାଁ ନିକଟରେ ଥିବା ଅର୍ମେଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 1966 ମସିହାରେ ଚାଷୀ ଜମିକୁ ଜଳସେଚନ ପାଇଁ ଏହି ପ୍ରକଳ୍ପ ହୋଇଥିଲା ଏବଂ 1974 ମସିହାରେ ନିର୍ମାଣ ହେଲା କେନାଲ। ହେଲେ ଆଜିକୁ 10 ବର୍ଷ ହେଲା ଏହି ପ୍ରକଳ୍ପର ଡ୍ୟାମ୍ ଏବଂ କେନାଲର ମରାମତି କାମ ନ ହେବାରୁ ଏବେ ହଇରାଣରେ ଚାଷୀ। ଡ୍ୟାମ୍ର କେନାଲ ଗେଟ୍ ଭଙ୍ଗା ଦଦରା ଅବସ୍ଥାରେ ଥିବାବେଳେ ଥରେ କେନାଲ ଉପରେ ନଜର ପକାନ୍ତୁ। କେନାଲ ଭିତରେ କେଉଁଠି ଗଛଲତା ଭର୍ତ୍ତି ଥିବାବେଳେ କେଉଁଠି କେନାଲ ଭିତରେ ଥିବା ଡ୍ରେନ୍ ଫାଳ ଫାଳ ହୋଇ ଭାଙ୍ଗି ଯାଇଛି। ଏପରି ସ୍ଥିତିରେ କେନାଲରୁ ଚାଷୀ ପାଣି ପାଇବା ସାତ ସପନ ପାଲଟିଛି। ପ୍ରତ୍ୟେକ ବର୍ଷ ଜଳ କର ଦେଉଛନ୍ତି ଚାଷୀ, ହେଲେ ଚାଷ ଜମିକୁ ଠିକ୍ ଭାବରେ କେନାଲ ପାଣି ମିଳୁନି। ଅଭିଯୋଗ ସତ୍ତ୍ୱେ କିଏ ଶୁଣୁନଥିବା ବେଳେ ଏହି ଅର୍ମେଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମରାମତି କରିବାକୁ ସ୍ଥାନୀୟ ଚାଷୀ ଦାବି କରିଛନ୍ତି।
କେନାଲର ଅବସ୍ଥା ଆଜ୍ଞା ଆପଣ ନିଜେ ବି ଦେଖନ୍, ଆଉ ଯେନ୍ ଗାଡ଼ୁଆଲ ମାନେ କେନାଲ ଭିତରେ ପଡ଼ିଗଲାନ, ଆଉ ଏଇଟା ଯଦି ଏବେ କାମ ନେଇ କଲେ ଆଜ୍ଞା ଆମେ ପାଣି ପାଇ ନାଇଁ ପାରୁ। ଏଟା ଜଲ୍ଦି ମରାମତି କରବାର ଦରକାର ଅଛି ଆଜ୍ଞା ଏବେ, ଆଉ ଏବେ ନାଇଁ କଲେ ଆଜ୍ଞା ଆରୁ ପାଣି ନାଇଁ ଯାଏ।
ଏବେ ଯେନ୍ ବର୍ଷା ହେଲା, ସେ ବର୍ଷା ପାଣି ଆଗକେ ନି ବଢି ପାରଲା, ଯେନ୍ ଗାଡୁଆଲ ମାନେ ଗିରି ଯାଇଛେ। ଜଣେ ଚାଷୀର ଜମିକେ ଯାଇକରି ପୋତି ଦେଇଛେ, ପୁରା ସମ କରିଦେଇଛେ। ସେ ଚାଷୀ ଆଉ ଏଇ ବର୍ଷ ଗୋଟେ ଧାନ ବୀଜା ବି ନି ପିନେ। ଏଇ ପ୍ରକାର ଅବସ୍ଥାରେ ଅଛେ। ତ ସରକାର ଏହାର ବିଚାର କରନ୍ ଆର୍ ତୁରନ୍ତ ତୁରନ୍ତ ଏହା ରିପେୟାର କଲେ ଆମେ ଚାଷୀମାନେ କିଛି ଉପକୃତ ହେମୁ।
ବିଭାଗୀୟ ସରକାରୀ ବାବୁଙ୍କ ଦୃଷ୍ଟି ପଡୁନଥିବାରୁ ଧୀରେ ଧୀରେ ଡ୍ୟାମ୍ ମଧ୍ୟ ପୋତି ହୋଇଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହି ପ୍ରକଳ୍ପ ଉପରେ ନିର୍ଭର କରନ୍ତି ଅର୍ମେଲା, ଗୋବିନ୍ଦପୁର, ହୀରାପୁର, ମହେଶ୍ୱର, ମାଣ୍ଡିଆରୁଚା ଗାଁର ଚାଷୀ। ହେଲେ ଏବେ ଏହି ପ୍ରକଳ୍ପରୁ ପାଣି ମିଳିବା କଷ୍ଟକର ହୋଇପଡ଼ିଛି। ଡ୍ୟାମ୍ର ବାମ କେନାଲ ଏବଂ ଡାହାଣ କେନାଲ ମରାମତି ହେଉନଥିବାରୁ ଭଙ୍ଗା ଦଦରା ହୋଇପଡ଼ିଛି। କେନାଲ ଗେଟ୍ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଯେତେବେଳେ ବି ମରାମତି ହେଲେ ନିମ୍ନମାନର କାମ ଯୋଗୁଁ କେନାଲ ସବୁ ଭାଙ୍ଗି ପଡ଼ିଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ଅର୍ମେଲା ପ୍ରକଳ୍ପର ବିଭିନ୍ନ ସମସ୍ୟା ନେଇ ଉପରୋକ୍ତ ବିଭାଗକୁ ଜଣାଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଯାହା ବର୍ତ୍ତମାନ ଆପଣଙ୍କ ପାଖରୁ ଶୁଣିଲି, ଆର୍ମେଲା ଏମ୍ଆଇପିଟା ଯେଉଁ ସିନାପାଲି ବ୍ଲକ ଆମର ଖଡ଼ିଆଳ ଡିଭିଜନ ଅଣ୍ଡରରେ ଆସିଛି, ଯାହା ଆପଣମାନେ ଭଲ ଖବର ଦେଲେ ଯେ ତାର କେନାଲଟା ପୋତି ହେଇଗଲାଣି, ତାର ଟିକେ ରିନୋଭେସନ୍ କାମ ଦରକାର ହେଉଛି ଏବଂ ଏଇଟାକୁ ଆମେ ଅଲରେଡ଼ି ପ୍ରପୋଜାଲ୍ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ତ ପ୍ରପୋଜାଲ୍ ବହୁତ ବହୁତ ଶୀଘ୍ର ଆପ୍ରୁଭ୍ ହେଇକି ଆସିଲା ପରେ ଆମେ ଶୀଘ୍ର କାମ ଟେକଅପ୍ କରିବୁ।
କେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଅର୍ମେଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ? ବର୍ଷ ବର୍ଷ ଧରି କାହିଁକି ହେଉନି ମରାମତି? କୁଆଡ଼େ ଗଲା ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଦରଦ? ଆଉ କେବେ ଚାଷୀ ଠିକ୍ସେ ପାଣି ପାଇପାରିବେ ତାହାକୁ ଅପେକ୍ଷା। ନୂଆପଡ଼ାରୁ ଝାସ୍କେତନ ରଣାଙ୍କ ରିପୋର୍ଟ, MBC TV.
ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ପ୍ରତିନିଧି ଝାସ୍କେତନ ରାଣା। ଝାସ୍କେତନ, ଏ ଯେଉଁ ଚିତ୍ର ଆମେ ଦେଖୁଥିଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଅର୍ମେଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ, ହୋଇପାରୁନି ମରାମତି। କାହିଁକି ଏଭଳି ଦୃଶ୍ୟ କାହିଁକି ଦେଖିବାକୁ ମିଳୁଛି? ଏଭଳି ଚିନ୍ତାରେ, ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ କାହିଁକି ପ୍ରକଳ୍ପ କାମ ପଡ଼ି ରହିଛି ଆଉ ଚାଷୀ ହନ୍ତସନ୍ତ ହେଉଛନ୍ତି?
ହଁ, ଦେଖନ୍ତୁ ଭାଗ୍ୟ, ଯାହାକି ଟୋପିଏ ପାଣି ପାଇଁ ଗାଁ ଲୋକେ ହନ୍ତସନ୍ତ ଅଛନ୍। ଅଞ୍ଚଳ ଲୋକେ ଯିଏ ଚାଷ କରସି ସେହି ଜାନସି ଚାଷୀ କେତେ ଲାଭ କି କ୍ଷତି ସେ ହିଁ ଜାନସି। କିନ୍ତୁ ଆମେ କହେମା ନୂଆପଡ଼ା ଜିଲ୍ଲାର ଯାହାକି ସିନାପାଲି ବ୍ଲକର ଅର୍ମିଲା ଗାଁର କଥା, ଯାହାକି ଅର୍ମିଲା ଗାଁରେ ଡ୍ୟାମଟେ ବନିଛି ଆଉ ଡ୍ୟାମ ବନବାକେ ଲୋକେ ବହୁତ ଥିଲେ ଆଉ ସେ ଡ୍ୟାମ ବନବାକେ ବହୁତ ଖୁସି ହେଇଥିଲେ ଗାଁ ଲୋକେ। ଗାଁରେ ଡ୍ୟାମ ଯୋଉ ବନିଛେ ତାର ମରାମତି ପାଇଁ ଅନେକ କେନାଲ ଯାହାକି ଭାଙ୍ଗିଗଲାନା, ଅନେକ କେନାଲ ଯାହାକି ପାଟି ହେଇସାରିছে, ସେ କେନାଲର କିଛି ମରାମତି ନାହିଁ, ସେ ଡ୍ୟାମର କିଛି ମରାମତି ନାହିଁ। ଯାହାକି ବାରମ୍ବାର ଗ୍ରାମବାସୀ, ଯାହାକି ଗୋଟେ ଗାଁର, ଯାହାକି ଗୋବିନ୍ଦପୁର, ହୀରାପୁର, ମରିଆରୁଚା ଅନେକ ଗାଁ ଲୋକ, ଯାହାକି ସେ ଗାଁ ଅଞ୍ଚଳରେ କେନାଲ ବନିଛି, ଅନେକ ଲୋକ ଯାହାକି ଅଭିଯୋଗ କରିଛନ୍ତି, ଯାହାକି ଡିଭିଜନକୁ ଯାଇଛୁ, ରହିଛି, ନୂଆପଡ଼ା ଖରିଆର ଯୋଉ ରହିଛି, ଆମ ରହିଛି, ସେଇ ବାରମ୍ବାର ଯାହାକି ଅଭିଯୋଗ, କିନ୍ତୁ ଅଭିଯୋଗ କଲା ପରେ କୌଣସି ନା ମାନେ ଇଞ୍ଜିନିୟର ଦେଖା ନାହିଁ। ଆମେ ମାଧ୍ୟମ ଯାଇଥିଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଥିଲେ ମୁଁ ଖୁବ ଜଲ୍ଦି ତାର ତଦାରଖ କରିବି, କିନ୍ତୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ, ଗ୍ରାମବାସୀ ଅଭିଯୋଗ କଲା ପରେ କୌଣସି ସରକାରୀ ବାବୁଙ୍କ ଦେଖା ନାହିଁ, ଯାହାକି ରାଜ୍ୟ ଅନେକ ଯୋଜନା, କିନ୍ତୁ ଇନ ଜିଲ୍ଲା ପ୍ରଶାସନ କଥା ଯୋଉ ଡିଭିଜନ ରହିଛି, ଡିଭିଜନ ତାଙ୍କର ରହିଛି, ସେଇ ଡିଭିଜନ ଲୋକଙ୍କୁ ଜଳ ପାନୀୟ ଜଳ ଯୋଗାଇ ଦେବା କଥା, ଲୋକେ ଚାଷ କରିବା ପାଇଁ, ଯାହାକି ଚାଷ କରିବା ପାଇଁ ଲୋକେ ଯୋଗାଇ ଦେବା କଥା ପାନୀୟ, ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ଗାଁକୁ କେନାଲ ଯାଇଛି, ସେ ଯୋଉ ଡ୍ୟାମ ବନିଲା ଅନେକ ଗାଁକୁ ଯୋଉ କେନାଲ ଯାଇଛି, ସେ କେନାଲ ଯାଇଛି, ସେ ସେ ଯାହାକି ଗାଁ ଲୋକେ ପାଣି ପାଇପାରୁନାହାନ୍ତି। ଗୋଟେ କଥା କଥା କହିବା, ଯୋଉ ଚାଷୀମାନେ ଏପର୍ଯ୍ୟନ୍ତ ପାଣି ପାଇପାରୁନାହାନ୍ତି ସେଇ ଚାଷୀମାନଙ୍କ ଟଙ୍କା ଆଦାୟ କରାଯାଉଛି, ଯାହାକି ଜଳସେଚନ ବିଭାଗ ଟଙ୍କା ଆଦାୟ କରାଯାଉଛି ତମ ଜମିକୁ ପାଣି
ତେବେ ନିହାତି ଭାବେ ତେବେ ଝାସ୍କେତନ, ଯାହା ସୂଚନା ରହିଛି, ଚାଷୀ ଜମିକୁ ଜଳସେଚନ କରିବ ଏହି ଲକ୍ଷ୍ୟ ରଖି ଏହି ଅର୍ମିଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ରୂପରେଖ ଦିଆଯାଇଥିଲା 1966 ମସିହାରୁ। କିନ୍ତୁ 1966 ମସିହାରୁ ଯେତେବେଳେ ପ୍ରକଳ୍ପ କାମ ଆରମ୍ଭ ହୋଇଯାଇଛି, କୋଉଠି ନା କୋଉଠି ବର୍ତ୍ତମାନ ସେ ଯେଉଁ ଲକ୍ଷ୍ୟ ରହିଥିଲା ଜଳସେଚନ କରିବ ତା ଚାଷ ଜମିକୁ ଚାଷୀ, କିନ୍ତୁ ବର୍ତ୍ତମାନ ସେ ଲକ୍ଷ୍ୟ ଦିଗହୀନ ହୋଇପଡ଼ିଛି। ବର୍ତ୍ତମାନ ସେଇ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଥିଲା ତାହା ବର୍ତ୍ତମାନ ଅକାମୀ ହୋଇପଡ଼ିଛି, ବିପର୍ଯ୍ୟସ୍ତ ଅବସ୍ଥାରେ। ତେବେ କ'ଣ ରହିଛି ସେ ଆଭିମୁଖ୍ୟ, ଯେଉଁ ଲକ୍ଷ୍ୟ ନେଇକି ଏହି ପ୍ରକଳ୍ପର ନିର୍ମାଣ କରାଯାଇଥିଲା, ଆଭିମୁଖ୍ୟ ଦିଆଯାଇଥିଲା, ରୂପରେଖ ଦିଆଯାଇଥିଲା ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ, ବର୍ତ୍ତମାନ ତାହାର କୌଣସି ଗତିହୀନ ହୋଇପଡ଼ିଛି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଚାଷୀ ଯେ ଚାଷ କରସନ୍, ଯାହାକି ନୂଆପଡ଼ା ଜିଲ୍ଲା ଅନେକ ଲୋକେ ଦାଦନ ଯାଆନ୍ତି, ଅନେକ ଲୋକେ ଚାଷ କରେ, ଚାଷରେ ଭରସା କରିଥାନ୍ତି, ଆଉ ଅନେକ ଲୋକେ ଯାହାକି ଚାଷର ପରିବା ପାଇଁ ବହୁତ ଆଶା ରଖିଥାନ୍ତି। କିନ୍ତୁ ଆମେ କହିବା ନୂଆପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ ଅନେକ ଲୋକେ ଧାନ ଯାହାକି ବୁଣି ସାରିଲେନି, ଧାନ ବିହନ ବୁଣି ସାରିଲେନି ଜମିରେ, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଇନି। କିନ୍ତୁ ଯୋଉ ଡ୍ୟାମଟି ଅଛି, ସେ ଡ୍ୟାମରୁ ଯଦି ପାଣି ଆସିଥାନ୍ତା, ଲୋକେ ଯଦି ପାଣି ଡ୍ୟାମରୁ ପାଇପାରିବେ, ଲୋକେ ବହୁତ ଉପକୃତ ହେବେ। ଗୋଟେ ଗାଁର ଲୋକେ ନିହାତି କି ଅର୍ମିଲା, ଗୋବିନ୍ଦପୁର, ମଡ଼ିଆରୁଚା, ଏମିତି ହୀରାପୁର, ଏମିତି ଅନେକ ଗାଁ ଲୋକେ ଯାହାକି ଉପକୃତ ହେବେ। ଯୋଉ କି ଅର୍ମିଲାରେ ଯୋଉ ଡ୍ୟାମଟେ ବନିଛି, ଅନେକ ଗାଁ ଲୋକେ ଯାହାକି ଉପକୃତ ହେବେ। କିନ୍ତୁ ଯୋଉ ଡ୍ୟାମ ବନିଛି ତାର ମରାମତି କିଛି କରାଯାଉନି, ଯୋଉ କେନାଲଟେ ଅଛି ସେ କେନାଲର କିଛି ମରାମତି ନାହିଁ, ଯାହାକି ଭୁଷୁଡ଼ି ପଡ଼ିଛି। ତ ଏ ଯୋଉ ଏମ୍ଆଇ ଡିଭିଜନ, ଯୋଉ ଡିଭିଜନ ଅଛନ୍ତି, ଏମାନେ ଯୋଉ ଡିଭିଜନ ଲୋକେ ତାର ତଦାରଖ କରିବା କଥା, ତାର ଯୋଉ ଜେଇ ଅଛନ୍ତି, ଯୋଉ ଏସଡିଓ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଗୋଟେ ଡ୍ୟାମ ଯଦି ବନେଇଦେବେ, ଡ୍ୟାମକୁ ବନିଲା ପରେ କୌଣସି ଆଉ ଅଫିସର କୌଣସି ଦେଖା ନାହିଁ, ଯାହାକି ଗାଁ ଲୋକ ଅଭିଯୋଗ କରୁଥିଲେ କୌଣସି ଅଫିସର ଦେଖା ନାହିଁ, ଡ୍ୟାମ ଭସ୍କଲି ଗଲା କି ଡ୍ୟାମ ରହିଛି କି ନାହିଁ, ଏମିତି କୌଣସି ଅଫିସର ଦେଖା ନାହିଁ। କିନ୍ତୁ ଯୋଉ ଚାଷୀମାନେ ଅଛନ୍ତି, ସେ ଯୋଉ ଚାଷୀମାନେ ଅଛନ୍ତି, ଯାହା ଚାଷୀ ଯୋଉ ଜମିକୁ ପାଣି ଯିବା କଥା, ସେ ଜମିକୁ ପାଣି ଯାଉନାହାନ୍ତି, କିନ୍ତୁ ସେହି ଚାଷୀମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି ଜଳସେଚନ ବିଭାଗ ତରଫରୁ। କିନ୍ତୁ ଏ ଯୋଉ ଚାଷୀମାନେ ଯୋଉ ଅଭିଯୋଗ କରିଛନ୍ତି, ଯଦି ଆମ ଜମିକୁ ଯଦି ପାଣି ଦେବେ, ଆମେ ଯଦି ଦୁଇ ପଇସା ଲାଭ କରିବୁ ଧାନ ଚାଷ କରିକି, ବେଲେ ଆମେ ନିହାତି ଭାବରେ ଆମେ ପାଣି କଷ୍ଟ ଆମେ ପଇସା ବାନ୍ଧି ପାରିବୁ। କିନ୍ତୁ ଯଦି ବିନା ପଇସାରେ ବିନା ପାଣିରେ ଯଦି ଆମେ ପଇସା ବାନ୍ଧିବୁ ବେଲେ ଆମକୁ ବାଧାପ୍ରାପ୍ତ ହଉଛି। କିନ୍ତୁ ଆମେ ବାରମ୍ବାର ଏମ୍ଆଇ ଡିଭିଜନକୁ ଜଣେଇଛୁ, ବାରମ୍ବାର ଆମେ ଯୋଉ ଏସଡିଓକୁ ଜଣେଇଛୁ, ବାରମ୍ବାର ଜେଇକୁ ଜଣେଇଛୁ, କିନ୍ତୁ କୌଣସି ଲୋକଙ୍କର ଦେଖା ନାହିଁ। କିନ୍ତୁ ଆଜି ଯୋଉ ଏଇ ଡ୍ୟାମର ଚିତ୍ର ଆପଣ ଦେଖୁଥିବେ, ଏଇ ଯୋଉ ଡ୍ୟାମଟା ହଉଛି, ଆପଣ ଟିଭି ସ୍କ୍ରିନରେ ଦେଖୁଥିବେ ଭାଗ୍ୟଲକ୍ଷ୍ମୀ, ଯୋଉ ଡ୍ୟାମ ରହିଛି ସେ ଡ୍ୟାମଟା ବଡ ବଡ ଫାଟ ହେଇଛି, ଡ୍ୟାମ ଭୁସ୍କୁଲି ଗଲାଣି। ଯୋଉ କେନାଲଟେ ବି ରହିଛି, ସେ କେନାଲରେ ବି ଅନେକ ଲୋକର ଜମି ହିଡ଼ ପାଟି ହେଇଗଲାଣି, ଅନେକ ଲୋକ ଚାଷ ଜମି ପାଟି ହେଇଗଲାଣି, ଯାହାକି ଡ୍ୟାମ ପୁରା ଭୁସ୍କୁଲି ଯାଇଛି, ଏପଟେ କେନାଲଟା ଭୁସ୍କୁଲି ଯାଇଛି। ତାର ଯଦି ମରାମତି କରିବେ, ଯୋଉ ଲୋକ ଯଦି ପାନୀୟ ଜଳ ଯୋଗାଇ ଦେବେ ବେଲେ ଲୋକ ଉପକୃତ ହେବେ। କିନ୍ତୁ ଏ ଯୋଉ ଦିଟା ଗୋଟେ ଦିନର ଦାବି ନେଇ ଅନେକ ଚାଷୀ ହେଲା ଦୀର୍ଘ ବର୍ଷ ହେଲା ଦାବି କରିଛନ୍ତି, ଯାହାକି ଏଟା 10 ବର୍ଷ ହେଲା ଯୋଉ କି ଡ୍ୟାମଟା ଭୁସ୍କୁଲି ଯାଇଛି, ଡ୍ୟାମର କିଛି ଜାଗା ଫାଟି ଯାଇଛି, କିନ୍ତୁ କିଛି ଜାଗା ହେଲା ଏ ଯୋଉ କେନାଲଟା ଅଛି, କେନାଲ ବି କିଛି ଜାଗା ଫାଟି ଯାଇଛି, ସେଥିପାଇଁ କିଛି ଭୁସ୍କୁଲି ଯାଇଛି, କିଛି ଚାଷ ଜମି ବି ପାଟି ହେଇଯାଇଛି, ଯାହାକି ଚାଷୀମାନେ ବି ନିଜେ ଖୁଦ ଅଭିଯୋଗ କରୁଛନ୍ତି ଭାଗ୍ୟଲକ୍ଷ୍ମୀ। କିନ୍ତୁ ଏ ଯୋଉ ଯିଏ ଚାଷ କରସି ସେଇ ଜାଣସି ଚାଷ ଲାଭ କି କ୍ଷତି। ଆମେ କିଛି ଚାଷୀ ସହିତ ଯେ ଆମେ ଆଲୋଚନା କରିଥିଲୁ, ଆଉ କିଛି ଚାଷୀ ହିଁ କହୁଥିଲେ ଯେ ଆମେ ବହୁତ କଷ୍ଟରେ ଅଛୁ, ଆମକୁ ସରକାର ଡ୍ୟାମଟେ ଦେଲା, ବହୁତ ସୁନ୍ଦର କଲା, ଆମେ ଖୁସି ଥିଲୁ, କିନ୍ତୁ ଏବେ ଯୋଉ ଡ୍ୟାମଟା ଭୁସ୍କୁଲି ଯାଇଛି ସେ ଡ୍ୟାମକୁ ମରାମତି କରିବା କଥା, ଯୋଉ କେନାଲଟା ଫାଟି ଯାଇଛି ସେ କେନାଲକୁ ମରାମତି କରିବା କଥା, ଆଉ ଯୋଉ ବିନା ମରାମତିରେ ବିନା ପାଣିରେ ଯୋଉ ଚାଷୀ ମନରୁ ଟଙ୍କା ଆଦାୟ କରାଯାଉଛି, ଇଏ ଗୋଟେ ଦୁର୍ଭାଗ୍ୟର କଥା। ସେଥିପାଇଁ ଚାଷୀ ଲୋକ ବହୁତ ମନ ଦୁଃଖ ଅଛନ୍ତି।
ତେବେ ଝାସ୍କେତନ, ଜାଣିବାକୁ ଚାହିଁବି ଏଇ ଯୋଉ ବ୍ଲକ ଅନ୍ତର୍ଗତ କେତେ ଗାଁର ଲୋକେ ପାଖାପାଖି ଏହି କେନାଲ ଉପରେ ନିର୍ଭର କରୁଥିଲେ ସେମାନଙ୍କ ଚାଷ କାର୍ଯ୍ୟ ପାଇଁ। ଆଉ ବର୍ତ୍ତମାନ ଯେତେବେଳେ କେନାଲରେ ପାଣି ନାହିଁ, କୋଉଠି ନା କୋଉଠି ଜଳସେଚନ ପ୍ରକଳ୍ପ ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ, ପାଖାପାଖି ଭୁଶୁଡ଼ିବା ଅବସ୍ଥାରେ ରହିଛି, ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି ବୋଲି ଯାହା ଆପଣ ସୂଚନା ଦେଉଛନ୍ତି। ତ ବର୍ତ୍ତମାନ ସେ ଅଞ୍ଚଳର ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ଚାଷ ଜମିକୁ ତ ପାଣି ମଡ଼େଇ ପାରୁନାହାନ୍ତି, କିଭଳି ତାଙ୍କର ଚାଷ କାମ ଚାଲିଛି, କେଉଁଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ସେମାନେ ତାଙ୍କ ଚାଷ କାମ ସମ୍ପାଦନ କରୁଛନ୍ତି, ଆଉ ତାଙ୍କ ଜମିର ଅବସ୍ଥା ବର୍ତ୍ତମାନ କିଭଳି ରହିଛି, କ'ଣ ସବୁ କ୍ଷମତା ନିହାତି ପ୍ରକାଶ କରୁଥିବେ, କ'ଣ ସବୁ ଦାବି କରୁଛନ୍ତି, କେତେ ଗାଁର ଲୋକ ପାଖାପାଖି ଏହି କେନାଲ ଉପରେ ନିର୍ଭର କରୁଥିଲେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଇଏ ଗୋଟେ ଗାଁର ଲୋକ ନେଇକି ଗୋଟେ ଦୁଇଟି ଲୋକର କଥା ନାହିଁ, ଯାହାକି ଆମେ କହିବା ମଡ଼ିଆରୁଚା କଥା କହିବା, ଗୋବିନ୍ଦପୁର କଥା କହିବା, ଏ ଯୋଉ ଅର୍ମେଲା କଥା କହିବା, ଏମିତି ଅନେକ ଗାଁ ଅଛି। ଆର୍ ଅନେକ ଗାଁରେ ଯାହାକି ମଝିରେ କେନାଲ ଆସିଛି ଆଉ ଦୁଇ ପକ୍ଷରେ ଅନେକ ଚାଷୀର ଚାଷ ଜମି ରହିଛି। ଆଉ ସେ ଚାଷ ଜମି ଲୋକେ ଯାହାକି ରହୁଛନ୍ତି, ଶହ ଶହ ଲୋକଙ୍କର ଚାଷ ଜମି ରହିଛି। ଆଉ ସେ ଶହ ଶହ ଲୋକେ ଯାହାକି ଅର୍ମିଲା, ଗୋବିନ୍ଦପୁର, ମଣ୍ଡିଆରୁଚା, ହୀରାପୁର, ଏମିତି ଟିମନପୁର, ଏମିତି ଅନେକ ଗାଁ ଲୋକେ ଯାହାକି ପାଣି ପାଇପାରୁଥିଲେ। ପ୍ରଥମ କରି ଯେତେବେଳେ ଡ୍ୟାମ୍ ହେଲା ଲୋକେ ବହୁତ ଖୁସି ଥିଲେ। ଆଉ ଯେତେବେଳେ ଏବେ ଏମ୍ଆଇ ଡିଭିଜନ ଯୋଗୁଁ ବାରମ୍ବାର ଯେତେବେଳେ ଅଭିଯୋଗ କଲେ, ଡ୍ୟାମ୍ ଫାଟିଗଲା ପରେ ବି, ଯୋଉ କେନାଲଟା ଫାଟିଗଲା ପରେ ବି ଅଭିଯୋଗ କଲା ପରେ ବି କୌଣସି ଅଫିସର ହିତାଧିକାରୀ ଦେଖିପାରୁନାହାନ୍ତି। ଯାହାକି ଏବେ ଯଦି ଉପର ମୁଣ୍ଡ ଯାହାକି ଜଳ ବର୍ଷା, ଯଦି ବର୍ଷା ହେବ ଏମାନେ ଚାଷ ଜମିରେ ଚାଷ କରିପାରିବେ, ଯଦି ବର୍ଷା ନ ହେବ ବେଲେ ଚାଷ କରିପାରିବେନି। ଏବେ ଯାହାକି ଦେଖନ୍ତୁ ଜୁନ 15 ତାରିଖରେ ଅନେକ ଲୋକେ ଯାହାକି ଧାନ ଚାଷ କରିଥାନ୍ତି, ଜୁନ 15ରେ ଯାହାକି ବିହନ ବୁଣାବୁଣି କରିଥାନ୍ତି, ଜୁନ 15ରେ ବିହନ ବୁଣି ଦେଇ ସାରିଲେନି, କିନ୍ତୁ ଏ ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲା କଥା କହିବା କୌଣସି ଟୋପେ ବି ପାଣି ନାହିଁ, ଯାହାକି ଗଜା ମରୁଡ଼ି ହେବାକୁ ଦେଖାଗଲାଣି। କିନ୍ତୁ ଯୋଉ ଡ୍ୟାମଟା ଥିଲା, ଯୋଉ ଚାଷୀ ସହିତ ଆମେ ଆଲୋଚନା କରିଥିଲୁ, ଯଦି ଡ୍ୟାମରେ ପାଣି ରହିବେ, ଯଦି ପାଣି ରହିଥାନ୍ତା କି ଡ୍ୟାମଟା ଯଦି ଆମର କେନାଲଟା ଯଦି ଭଲ ସୁବିଧାରେ ରହିଥାନ୍ତା କି କେନାଲଟା ଯଦି ମରାମତି କରାଯାଇଥାନ୍ତା ବେଲେ ଆମେ ଯୋଉ ଚାଷ ଆମେ ଗଜା କରିଛୁ, ଯୋଉ ବିହନ ବୁଣିଛୁ, ସେ ଚାଷ ଆମର ଉପକୃତ ହେବା, ଯେ ଆମେ ସେ ଚାଷ କରିକି ନିଜ ପରିବାର ପୋଷିବୁ ବୋଲି ସେ ପରିବାର ଯାହାକି ଚାଷୀମାନେ କହୁଥିଲେ ଭାଗ୍ୟଲକ୍ଷ୍ମୀ। କିନ୍ତୁ ଏ ଯୋଉ ଦୁର୍ଭାଗ୍ୟର କଥା, ଏ ଯୋଉ ଗୋଟେ ଦିନ କଥା ନାହିଁ କି ଗୋଟେ ଚାଷୀର କଥା ନାହିଁ, ଏଟା ଶହ ଶହ ଚାଷୀ ଯାହାକି ଅନେକ ଗାଁ ଯାଉଛି କେନାଲ ଯାଇକି, ଆଉ ସେ ଦୁଇ ପଟେ ଶହ ଶହ ଚାଷୀଙ୍କର ଯାହାକି ଦୁଇ ପଟେ କେନାଲର ଦୁଇ ପଟେ ଶହ ଶହ ଚାଷୀଙ୍କର ଚାଷ ଜମି ବି ରହିଛି ଭାଗ୍ୟଲକ୍ଷ୍ମୀ। କିନ୍ତୁ ଏ ଯୋଉ କେନାଲଟେ ମରାମତି ହେବା, ଡ୍ୟାମଟେ ମରାମତି ହେବା, କିନ୍ତୁ ଏ ଯୋଉ ଚାଷୀମାନେ ବହୁତ ଉପକୃତ ହେବେ, ଯାହାକି ଯଦି ଉପର ମୁଣ୍ଡ ଯୋଉ ଉପରୁ ବର୍ଷା ହେବ, ଉପରେ ବର୍ଷା ହେଲେ ଏକା ଲୋକେ ଚାଷ କରିପାରିବେ, ଯଦି ବର୍ଷା ନହେଲେ ଚାଷ କରିପାରିବେ ନାହିଁ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ। ତେବେ ଯଦି ଦେଖିବା, କୋଉଠି ନା କୋଉଠି ଚାଷୀ ଗୋଟେ ପଟେ ତା ଜମିକୁ ଜଳସେଚନ କରିପାରୁନାହିଁ, କୋଉଠି ନା କୋଉଠି ଜଳ ଯୋଗାଇ ପାରୁନାହିଁ, କିନ୍ତୁ ଅପରପକ୍ଷେ ଯଦି ଦେଖିବା କୋଉଠି ନା କୋଉଠି ଜଳକର ଦେବାକୁ ପଡୁଛି। ଇଏ ଦୁଃଖ, ଏ କଷ୍ଟ ଯେଉଁ ଚାଷୀ ଦଉଛି, ବିନା ଜଳ ପାଇବାରେ କୋଉଠି ନା କୋଉଠି ଜଳକର ଭରିବାକୁ ପଡୁଛି, ସେ ଦୁଃଖ ସେ ଚାଷୀ ହିଁ ବୟାନ କରିପାରିବ। ଆପଣ ଯେତେବେଳେ କଥାବାର୍ତ୍ତା ହୋଇଥିଲେ, ଏଇ ଷ୍ଟୋରି ଯେତେବେଳେ କଭର କରିଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଭାବରେ ସେ ଚାଷୀମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଥିବେ। କଣ ସବୁ ପ୍ରତିକ୍ରିୟା ମିଳିବାକୁ ଶୁଣିବାକୁ ମିଳୁଥିଲା ଯେ କୋଉଠି ନା କୋଉଠି ସେମାନଙ୍କ ଜମିକୁ ଜଳ ଯୋଗାଇ ପାରୁନାହାନ୍ତି, କୋଉଠି ନା କୋଉଠି ବିପର୍ଯ୍ୟସ୍ତ ଅବସ୍ଥାରେ ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି, କେନାଲର ଅବସ୍ଥା ନ କହିଲେ ଭଲ, ତା ସତ୍ତ୍ୱେ ସେମାନଙ୍କୁ ଜଳକର ଦେବାକୁ ପଡୁଛି। ଏ ଦୁଃଖକୁ ସେ ଯୋଉ ଚାଷୀମାନେ କିଭଳି ଭାବରେ ବୟାନ କରୁଥିଲେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହା କହିବା ଆମେ ନୂଆପଡ଼ା ଜିଲ୍ଲା କଥା କହିବା, ନୂଆପଡ଼ା ଜିଲ୍ଲାରେ ଯେ 5ଟି ବ୍ଲକ ରହିଛି, 5ଟି ବ୍ଲକରେ ଅନେକ ଲୋକେ ଯାହାକି ଚାଷ ଉପରେ ଭରସା କରିଥାନ୍ତି। ଆଉ ଯଦି ଚାଷ ନ ହେବା ଅନେକ ଲୋକେ ଦାଦନ ଯାଇଥାନ୍ତି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ରହିଛି, 5ଟି ବ୍ଲକରେ ଅନେକ ଆଦିବାସୀ ଲୋକେ ବି ବସବାସ କରୁଛନ୍ତି, ଅନେକ ଚାଷୀ ରହିଛନ୍ତି ନୂଆପଡ଼ା ଜିଲ୍ଲାରେ। ଚାଷ ହିଁ ତାଙ୍କର ଜୀବନ। ଆଉ ଚାଷ ଯଦି ଧାନ ଚାଷ ଉପରେ ଭରସା କରିଥାନ୍ତି, 6 ମାସ ଧାନ ଚାଷ କରିଥାନ୍ତି, ଯଦି ଭଲ ଧାନ ଚାଷ ଯଦି ଭଲ ଫସଲ ନ ହେବ ସେମାନେ ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ ଦାଦନ ଯାଆନ୍ତି, ଦାଦନ ଯାଇକି ଅନେକ ଶିକାର ହେଇଥାନ୍ତି ଭାଗ୍ୟଲକ୍ଷ୍ମୀ। କିନ୍ତୁ ଆମେ କହିବା ନୂଆପଡ଼ା ଜିଲ୍ଲାରେ ଯଦି ଅନେକ ମେଗା ପ୍ରୋଜେକ୍ଟ ଯାହା ହେଇଛି, ଅନେକ ଲିଫ୍ଟ ଇରିଗେସନ ଯେତେ ହେଇଛି, ଯେତେ ଏମ୍ଆଇ ଡିଭିଜନର ଗୋଟେ ଡ୍ୟାମଟେ ହେଇଛି, ତ ଏଇ ଯୋଉ ଖାମଖିଆଲି ଉପରେ ରାଜ୍ୟ ସରକାର ଅନେକ ଯୋଜନା ଦଉଛନ୍ତି, କିନ୍ତୁ ଏଇ ଯୋଉ ଅଫିସର ଅଛନ୍ତି, ଯୋଉ ଜେଇ ଅଛନ୍ତି, ଏସଡିଓ ଅଛନ୍ତି, ତାର ତଦାରଖ କରିବା କଥା, ଫିଲ୍ଡ ଭିଜିଟ ଯିବା କଥା, କିନ୍ତୁ ଏମାନଙ୍କ ମନମାନଖି ଖାମଖିଆଲି ଯୋଗୁଁ ଏ ଯୋଉ ଚାଷୀ ଆଜି ହଇରାଣ ହଉଛନ୍ତି। ଅନେକ ଲୋକେ ଯାହାକି ଆଦିବାସୀ ଲୋକେ ଧାନ ଚାଷ କରିଥାନ୍ତି, ନିଜ ପରିବାରକୁ ଯାହାକି ପୋଷିଥାନ୍ତି, ନିଜ ପିଲା ଛୁଆକୁ ପାଠ ପଢେଇଥାନ୍ତି, ନିଜ ଝିଅକୁ ବାହା ଦେଇଥାନ୍ତି, କିନ୍ତୁ ଏ ଯୋଉ ବର୍ଷା ଅଦିନିଆ ବର୍ଷା ଯୋଉ ହଉଛି, କୋଉପଟେ ଅଦିନିଆ ବର୍ଷା ଚାଷୀ ଧାନ କ୍ଷତି ହେଇଯାଉଛି, କୋଉପଟେ ଏପଟେ ଯାହାକି ଡ୍ୟାମରୁ ପାଣି ଆସୁନାହିଁ, ଏପଟେ ଚାଷ କ୍ଷତି ହେଇଯାଉଛି, କିନ୍ତୁ ଅନେକ ଚାଷୀ।
ନିହାତି ଭାବରେ ଅଟକାଇବାକୁ ଚାହିଁବି ଝାସକେତନ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବେଣୁଧର ଜଗତ, ଯୋଡ଼ି ହୋଇଛନ୍ତି ସାହାଯ୍ୟ ସେନା ସଭାପତି ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏଇ ଯୋଉ ଆମେ ଖବର ଦେଖାଉଛନ୍ତି, ସିନାପାଲି ବ୍ଲକର ଅର୍ମେଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କଥା ଆମେ ଦେଖାଉଛନ୍ତି, କାରଣ 10 ବର୍ଷ ହେଲାଣି ଏହି ପ୍ରକଳ୍ପର ଡ୍ୟାମ୍ ଏବଂ କେନାଲର ମରାମତି ଆବଶ୍ୟକତା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ କୋଉଠି ନା କୋଉଠି ଏଇ ଡ୍ୟାମ୍, ଏ କେନାଲର ମରାମତି କରାଯାଉ ନାହିଁ। କୋଉଠି ନା କୋଉଠି ଚାଷୀ ହନ୍ତସନ୍ତ ହେଉଛି, ତା ଜମିକୁ ଜଳସେଚନ କରିପାରୁନାହିଁ। ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ତେ ଚୁପ୍ କାହିଁକି? ଏହାକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ରହିଛି ଏହାର ସ୍ଥାୟୀ ସମାଧାନ?
ଆଜ୍ଞା ନମସ୍କାର, ମୁଁ ବିରୁଦ୍ଧ ଜଗତ କହୁଛି, ସାହାଯ୍ୟ ସେନା ଜିଲ୍ଲା ସଭାପତି ଭାବରେ। ଏଇଟା କେବଳ ଆମର ଅରମଲା ଗ୍ରାମର ଏହି କେସଟା ନୁହେଁ। ଆଜି ନୂଆପଡ଼ା ଜିଲ୍ଲାର ଅନେକ ଡ୍ୟାମ୍ ଦେଖାଯାଉ, ଅନେକ ଡ୍ୟାମ୍ର ଅନେକ କେନାଲ ଦେଖାଯାଉ, ଅମିତ ଭାବରେ ସେ କାମ ଚାଲିଛି, ଯୋଉଠିକି ଯୋଉ ମାନେ ପାଣି ଯିବା ପାଇଁ କୌଣସି ଅସୁବିଧା ହଉଛି, କିନ୍ତୁ ତାଙ୍କ ପ୍ରଶାସନ ତରଫରୁ କୌଣସି ଶୁଭା ଯାଉନି କି ସେମାନେ ଯେତେ ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି କେନାଲକୁ ମରାମତି କରୁନାହାନ୍ତି, ଯାହାଫଳରେ ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି। ଏବଂ ଆମର ଯୋଉ କର୍ପୋରେଟ ଏରିଆ ଅଛି, ଯୋଉ ଆମର ଯେଉଁମାନଙ୍କ ପ୍ରତି ଯୋଉ ଅସୁବିଧା ହଉଛି, ତାଙ୍କୁ କୌଣସି ଅଣଦେଖା କରାଯାଉଛି ପ୍ରଶାସନ ତରଫରୁ, ଆଉ ପ୍ରଶାସନ ଏହା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି।
ନିହାତି ଭାବେ। ତେବେ 10 ବର୍ଷ ହେଲାଣି ମରାମତିର ଆବଶ୍ୟକତା ରହିଛି। ବର୍ତ୍ତମାନ ଗୋଟେ ପଟେ ଚାଷୀ ତାର ଜମିକୁ ଜଳସେଚନ କରିପାରୁନାହିଁ, ଜଳ ଯୋଗାଇ ପାରୁନାହିଁ, କିନ୍ତୁ ଅପରପକ୍ଷେ ଯଦି ଦେଖିବା ଜଳକର କିନ୍ତୁ ଚାଷୀ ଦେଉଛି। ଏହାର ଅଭିଯୋଗ ମଧ୍ୟ କରାଯାଉଛି, ତେବେ ପ୍ରତିକ୍ରିୟା ଶୂନ ରହୁଛି, କୋଉଠି ନା କୋଉଠି ନିଷ୍କର୍ଷ ଶୂନ ରହୁଛି।
ହଁ,
କାହିଁକି ଏଭଳି କରାହଉଛି?
ନିଶ୍ଚିତ ଭାବେ ଆମ ଚାଷୀମାନେ ଜଳକର ଦେଉଛନ୍ତି। ଆମର ପ୍ରଶାସନ ସେମାନଙ୍କୁ ଜଳକର ପାଇଁ ନୋଟିସ ଦଉଛି, ଜଳକର ନିଶ୍ଚିତ ଭାବେ ଆମ ଚାଷୀମାନେ ଭରୁଛନ୍ତି, କିନ୍ତୁ ଜଳ ନିଜ ଜମିକୁ ପହଞ୍ଚି ପାରୁନାହିଁ।
ଆଜ୍ଞା
ଆମେ ଅନେକ ଥର ଏହାର ଅଭିଯୋଗ କରିଛୁ, ଯଦି ଜଣେ ଜଳ କର ଦେବା ପାଇଁ ଯୋଉ ଚାଷୀକୁ ଯୋଉ ପାଣି ଦିଆଯାଇଛି, ଯୋଉ କେନାଲ ଦିଆଯାଇଛି, ସେ କେନାଲରେ ପାଣି ଯାଉନାହିଁ, କିନ୍ତୁ ଲୋକେସନ ଅନୁଯାୟୀ, ଏରିଆ ଅନୁଯାୟୀ ସେମାନେ ଜଳକର ଭରୁଛନ୍ତି। ବର୍ତ୍ତମାନ କୌଣସି ଚାଷୀ ସେ ଜଳକର ଭାବରେ ଉପକୃତ ହେଉନାହାନ୍ତି। ବାରମ୍ବାର ଆମେ ଅଭିଯୋଗ କଲା ପରେ ମଧ୍ୟ ନୂଆପଡ଼ା ଜିଲ୍ଲାରେ କେବଳ ଅରମଲା ଗାଁ ନୁହେଁ, ଆମେ ବୋଡେନ ବ୍ଲକ ଦେଖାଯାଉ, କୋମନା ବ୍ଲକ ଦେଖାଯାଉ, ସିନାପାଲି ବ୍ଲକ ଦେଖାଯାଉ, ନୂଆପଡ଼ା ବ୍ଲକ ଦେଖାଯାଉ, ଅନେକ ଜାଗାରେ ଆମେ ଜଳକର ଭରୁଛୁ, କିନ୍ତୁ ଜଳକର
ଆଜ୍ଞା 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 ବେଣୁଧର ବାବୁ, ଆପଣ ସାହାଯ୍ୟ ସେନା ଜିଲ୍ଲା ସଭାପତି ଭାବରେ କୋଉଠି ଅଭିଯୋଗ କରିଛନ୍ତି, କାହା କାହା ପାଖରେ ଅଭିଯୋଗ କରିଛନ୍ତି, ଆଉ ଆପଣଙ୍କ ଠାରୁ ଅଭିଯୋଗ ପାଇବା ପରେ ମଧ୍ୟ ପଦକ୍ଷେପ ଶୂନ ରହିଛି, କଣ ରହିଥିଲା ସେମାନଙ୍କର ସବୁ ପ୍ରତିକ୍ରିୟା?
ମୁଁ ତ ଅନେକ ଏମ୍ଆଇ ଏରିଗେସନ ସହିତ ମାନେ ମୁଁ ଅଭିଯୋଗ କରିଛି, ଟାଇମ ପଡ଼ିଲେ ପ୍ରତ୍ୟେକ ମାନେ ସେ ବିଭାଗର ଅଫିସର ସହିତ ଯୋଗାଯୋଗ କରିଛି ଯେ ଆପଣମାନେ ଆମକୁ ନୋଟିସ କରୁଛନ୍ତି, ଚାଷୀକୁ ନୋଟିସ କରୁଛନ୍ତି, ଜଳକର ଆପଣ ପାଇଁ ପଇସା ଦିଅନ୍ତୁ, ନୋଟିସ କରୁଛନ୍ତି।
ଆଜ୍ଞା,
କିନ୍ତୁ ଏହି ବର୍ଷ ମୁଁ ବୋଡେନର ଗୋଟେ ଅଭିଯୋଗ ଆସିଥିଲା ମୋର ପାଖକୁ, ଜଣେ ଜଣେ ଲୋକ ଯୋଉ ଜଳକର ପାଇଁ ଅନେକ ଯୋଉ କେନାଲର ଉନ୍ନତି ପାଇଁ ହଜାର ହଜାର ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରିଛନ୍ତି, ସେ ବାରମ୍ବାର ଆମ ନୂଆପଡ଼ା ଜିଲ୍ଲା କଲେକ୍ଟରକୁ ମଧ୍ୟ ଗ୍ରିଭେନ୍ସରେ ଦେଇଛନ୍ତି, ତା ଫଳ ମଧ୍ୟ ଶୂନ।
ନିହାତି ଭାବରେ ଯଦି କହିବା ଚାଷୀ କୋଉଠି ନା କୋଉଠି ଆମ ରାଜ୍ୟର ମେରୁଦଣ୍ଡ। ଯେତେବେଳେ ଚାଷୀଟି ହନ୍ତସନ୍ତ ହେଉଛି, ଯେତେବେଳେ ଚାଷୀଟି ତା ଜମିକୁ ଜଳ ଯୋଗାଇ ପାରୁନି, ସେତେବେଳେ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ସେମାନେ ତାଙ୍କର ନିଷ୍କ୍ରିୟତା ଦେଖାଇଛନ୍ତି, କୋଉଠି ନା କୋଉଠି ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଥିବା ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି? ଏହାର ସ୍ଥାୟୀ ସାମ୍ନା କରିବାକୁ ଚାହିଁବେ, କିଭଳି ଭାବରେ ଏହାର ସ୍ଥାୟୀ ପ୍ରତିକାର ହୋଇପାରିବ?
ସାର୍, ଆମେ ତ ନିଜେ ଜଣେ, ମୁଁ ତ ନିଜେ ଜଣେ ସୋସିଆଲ କରୁଛି, ମୋ ସଂଗଠନ ବି ସାହାଯ୍ୟ ସେନା, କିନ୍ତୁ ମୁଁ ନୂଆପଡ଼ା ଜିଲ୍ଲାର ଅନେକ ଏଠି ତ ସରକାର ଅନେକ ଅନେକ ବିଧିବଦ୍ଧ ଭାବରେ ଅନେକ ଯୋଜନା ଦଉଛନ୍ତି, କିନ୍ତୁ ସେ ଯୋଜନାର କୌଣସି ମୂଲ୍ୟ ନାହିଁ, ଯାହା ଫଳରେ ଯୋଉ ଚାଷୀ ଆଜି ମଧ୍ୟ ବଞ୍ଚିତ ଅଛନ୍ତି। ମୁଁ ଅନେକ ଥର ଚାଷୀର ଉପରେ ନେଇକରି ମତ ଦେଇଛି। ତ ଆଜି ନୂଆପଡ଼ା ଜିଲ୍ଲାରେ ଯୋଉ ଭାବରେ ଗଭର୍ଣ୍ଣମେଣ୍ଟ ଅନେକ ସ୍କିମ୍ ଆସୁଛି ଚାଷୀ ପାଇଁ,
ଆଜ୍ଞା,
ଆମ କେନାଲ ମରାମତି ହଉ କି ଆଉ କୌଣସି ଅନ୍ୟ ଉପକୃତ ହେବା ଚାଷୀ ପାଇଁ ଯୋଉ ଦିଆ ହଉଛି, କିନ୍ତୁ ସେଠି କିଛି ନା କିଛି ଭୁଲ ରହୁଛି, ଯାହାଫଳରେ ଆମର ଚାଷୀମାନେ ଭାଙ୍ଗି ପଡୁଛନ୍ତି।
ତେବେ ବେଣୁଧର ବାବୁ, ଏଇ ଖବରକୁ ନେଇ ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ କରିଛନ୍ତି ଅନେକ ସ୍ତରରେ।
ଏବଂ
ତେବେ ବର୍ତ୍ତମାନ ଯେତେବେଳେ କି କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ ଚାଷୀମାନଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ଯଦି ଚାଷୀ ବଞ୍ଚିବ ଓଡ଼ିଶା ବଞ୍ଚିବ, ଓଡ଼ିଶା ବଞ୍ଚିବା ସହିତ ଭାରତ ବର୍ଷ ବଞ୍ଚିବ। ଆମେ ଚାଷୀକେ ଏତେ ମାନେ ଅବହେଳାରେ ଦେଖିବା ଅସମ୍ଭବ ଅଟେ। ଆମେ ଚାଷୀ ଯଦି ଆମ ପ୍ରତି କୌଣସି ଫଳମୂଳ ମାନେ ଫଳ ଚାଷ ଉତ୍ପାଦନ କରିକି ଦେବ, ତାହେଲେ ନୂଆପଡ଼ା ବଞ୍ଚିବା ସହିତ ଓଡ଼ିଶା ବଞ୍ଚିବ, ଓଡ଼ିଶା ବଞ୍ଚିବା ସହିତ ଭାରତ ବର୍ଷ ବଞ୍ଚିବ। କିନ୍ତୁ ଏହା ପ୍ରତି କୌଣସି ଅଫିସର ବାବୁ ମାନେ କର୍ଣ୍ଣପାତ ଦଉନାହାନ୍ତି, କୌଣସି ଚାଷୀର ଠୋସ୍ ପଦକ୍ଷେପକୁ ସେମାନେ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ଚାହୁଁନାହାନ୍ତି। ଆମେ ତ ବାରମ୍ବାର ଅନେକ ଅଭିଯୋଗ କରୁଛୁ, ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଛୁ, କଲେକ୍ଟର ସାହେବକୁ ମାନେ ଅଭିଯୋଗ କରୁଛୁ, କିନ୍ତୁ ଏମାନେ କୌଣସି ଅଭିଯୋଗର ଠୋସ୍ ପଦକ୍ଷେପ ନେଉନାହାନ୍ତି।
ଆମର ଆପଣ ଆଉ ଗୋଟେ ବିଚିତ୍ର କଥା ବୁଝିବେ, ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ସୋମବାର ଦିନ ପ୍ରତ୍ୟେକ ଜିପିରେ ଗ୍ରିଭେନ୍ସ ହଉଛି। ଗ୍ରିଭେନ୍ସରେ ଅନେକ ଲୋକ ଅଭିଯୋଗ ଦଉଛନ୍ତି, ଆମେ ଜଳକର ଦେଉଛୁ କିନ୍ତୁ ଜଳ ଆମ ପାଖକୁ ପହଞ୍ଚୁନାହାନ୍ତି। କିନ୍ତୁ ଏହାର ବି ଠୋସ୍ ପଦକ୍ଷେପ ଜିଲ୍ଲାପାଳ ଏବଂ ଆମର ଯୋଉ ବିଭାଗୀୟ ଅଫିସର ଅଛନ୍ତି, ସେମାନେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଚାଷୀ ହନ୍ତସନ୍ତ ହଉଛି। ବର୍ତ୍ତମାନ ବି ଏବେ ଯୋଉ ଆମର କିଛି ଜାଗା ମରାମତି ହେଇଛି।
ନିହାତି ଭାବରେ ତେବେ ଅଭିଯୋଗ ପରେ ଅଭିଯୋଗ ତ ଉଠୁଛି, ପହଞ୍ଚୁଛି, କିନ୍ତୁ କୋଉଠି ନା କୋଉଠି ସେଇ ଅଭିଯୋଗର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ବେଣୁଧର ବାବୁ ଆପଣଙ୍କର ସମସ୍ତ ସୁଚିନ୍ତିତ ମତାମତ ପାଇଁ। ଫେରିବାକୁ ଚାହିଁବି ଝାସକେତନ ରାଣା, ଯିଏ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ରହିଛନ୍ତି। ଝାସକେତନ, ଆମେ କଥା ହେଉଥିଲେ ସାହାଯ୍ୟ ସେନା ଜିଲ୍ଲା ସଭାପତିଙ୍କ ସହିତ, ସେ ମଧ୍ୟ ତାଙ୍କ କ୍ଷୋଭ ପ୍ରକାଶ କରୁଥିଲେ। ସେ ମଧ୍ୟ କହୁଥିଲେ କିଭଳି ଭାବରେ ସେ ଅନେକ ସ୍ତରରେ ଯାଇଛନ୍ତି, ଚାଷୀମାନେ କିଭଳି ଭାବରେ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି, ଗୋଟେ ପଟେ କର ଦେଉଛନ୍ତି, ଅନ୍ୟପଟେ ତାଙ୍କ ଜମିକୁ ଜଳ ଯୋଗାଇ ପାରୁନାହାନ୍ତି। ସେ ନେଇ ମଧ୍ୟ ଅନେକ ସ୍ତରରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ପରେ ମଧ୍ୟ କୋଉଠି ନା କୋଉଠି କୌଣସି ପ୍ରକାର ସ୍ଥାୟୀ ସମାଧାନ ହୋଇପାରେ ନାହିଁ କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ, ପଜିଟିଭ ପ୍ରତିକ୍ରିୟା ମଧ୍ୟ କୋଉଠି ମଧ୍ୟ ମିଳିନାହିଁ। ତେବେ ଏଭଳି ସ୍ଥିତିରେ କୋଉଠି ନା କୋଉଠି କେନାଲକୁ ନେଇ ଯାହା ସୂଚନା ରହିଛି ତାହା ମଧ୍ୟ ଅନେକ ଥର ପୂର୍ବରୁ ମଧ୍ୟ ମରାମତି ହେଇଛି, କିନ୍ତୁ ନିମ୍ନମାନର କାମ ନେଇ ମଧ୍ୟ କୋଉଠି ନା କୋଉଠି ଏ ଅଭିଯୋଗ ମଧ୍ୟ ଉଠିଛି। ଏହା କ'ଣ?
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଏ ଯୋଉ ଚାଷୀ ପାଇଁ ଯାହାକି ଅନେକ ସୁବିଧା କରୁଛନ୍ତି ରାଜ୍ୟ ସରକାର, ଯୋଉ ଏ କର୍ମଚାରୀ ଅଛନ୍ତି, ଯୋଉ ଏ ଠିକାଦାର ଅଛନ୍ତି, ଯୋଉ କି ଜେଇ ଅଛନ୍ତି, ତାର ଭଲସେ ତଦାରଖ କରିବା କଥା। ଯେତେବେଳେ କାମ ହେଲେ ଭଲସେ ତଦାରଖ କରିବା କଥା କି କୋଉ ସିମେଣ୍ଟ ଲାଗିଲା, କୋଉ ଜାଗାରେ କେମିତି କାମ ହଉଛି, ତାର ଭଲସେ ତଦାରଖ କରିବା କଥା। କିନ୍ତୁ ଏସବୁ ଯୋଉ କାମ ତଦାରଖ ହେଇନି, ସେଥିପାଇଁ ନିମ୍ନମାନର କାମ ହେଇଥିଲା। ସେଥିପାଇଁ ଯୋଉ ଏ ଡ୍ୟାମଟା ଭୁସ୍କୁଲି ଯାଉଛି, ଏ ଯୋଉ କେନାଲଟା ଅଛି ସେଟା ନିମ୍ନମାନର ଯୋଉ କେନାଲ କାମ ହେଇଥିଲା, ସେ କେନାଲଟା ଭୁସ୍କୁଲି ଯାଇଛି, ଅନେକ ଲୋକଙ୍କର ଚାଷ ଜମିରେ ପାଟି ହେଇଗଲାଣି। କିନ୍ତୁ ଅନେକ ଚାଷୀ ଯାହାକି ବୁନ୍ଧେ ପାଣି ପାଇଁ ଲୋକେ ହନ୍ତସନ୍ତ ହଉଛନ୍ତି। ଆମେ ଯୋଉ ରାଜ୍ୟ ସରକାର ଏହା ପ୍ରତି ଦୃଷ୍ଟି ଦେଇ ଯାହାକି ଏମାନଙ୍କ କେନାଲକୁ ମରାମତି କରିଦେଲେ, ଏମାନଙ୍କୁ ପାନୀୟ ଜଳ ଯୋଗାଇ ଦେଲେ ଏ ଲୋକମାନେ ଉପକୃତ ହେବେ। କିନ୍ତୁ ଏହା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇକି ଏମାନଙ୍କୁ ତୁରନ୍ତ ପାନୀୟ ଜଳ ଯୋଗାଇ ଦେଲେ ଲୋକ ଉପକୃତ ହେବେ। ଆମେ ବି ରାଜ୍ୟ ସରକାରକୁ ଅନୁରୋଧ କରିବୁ ଏମବିସିଟିଭି ତରଫରୁ, କିନ୍ତୁ ଏ ରାଜ୍ୟ ସରକାର ଯଦି ଗୁରୁତ୍ୱ ଦେଇକି ସ୍ୱତନ୍ତ୍ର ଟିମ୍ ଗଠନ କରିକି କୋଉ ଜାଗାରେ ଯୋଉ ଡ୍ୟାମ୍ ଖରାପ ହେଇଛି, କୋଉ ଜାଗାରେ କେନାଲ ଖରାପ ହେଇଛି, ୟାର ସ୍ୱତନ୍ତ୍ର ଟିମ୍ ଗଠନ କରିକି ଏମାନଙ୍କୁ ପାନୀୟ ଜଳ ଯଦି ଯୋଗାଇ ଦେବେ ବେଲେ ଲୋକେ ଚାଷୀମାନେ ଯୋଉ ଉପକୃତ ହେବେ।
ନିହାତି ଭାବରେ କେଉଁଠି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁଠି ଜଳ କର ତ ଦେଉଛନ୍ତି କିନ୍ତୁ ଉପଯୁକ୍ତ ଭାବରେ ଜଳ ପାଇପାରୁନାହାନ୍ତି, ଏପରିକି ସେମାନେ ତାଙ୍କ ଯେଉଁ ଚାଷ ଜମିକୁ ମଧ୍ୟ ଜଳ ମଡ଼ାଇ ପାରୁନାହାନ୍ତି। ଏହା ଏକ ବଡ଼ ଦୁଃଖଦ କଥା। କୋଉଠି ନା କୋଉଠି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା କଥା। ତାଙ୍କର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ନିଜ କର୍ତ୍ତବ୍ୟ ପ୍ରତି ନିହାତି ଭାବରେ କୋଉଠି ନା କୋଉଠି ସୁଚାରୁ ରୂପେ ଏହାକୁ କରିବା କଥା, ଯଦ୍ୱାରା ଓଡ଼ିଶାର ମେରୁଦଣ୍ଡ ଚାଷୀ ସେମାନେ ତାଙ୍କ କାମରେ ଯେଭଳି ଭାବରେ ଅବହେଳା ନ ହୁଅନ୍ତି ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା କଥା। ବହୁତ ବହୁତ ଧନ୍ୟବାଦ ଝାସକେତନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।